ଗୁଡ୍ ମର୍ଣ୍ଣିଂ ପିଲାମାନେ, ଗୁଡ୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ତ ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ। ପ୍ରାୟତଃ ଦେଖିପାରୁଥିବେ, ଏଠି ଗୋଟେ ସର୍ଚ୍ଚର ଆଇକନ୍ ରହିଛି, ଠିକ୍ ଅଛି। ଏଇ ସର୍ଚ୍ଚର ଆଇକନ୍ ଉପରେ ଟାଇପ୍ କରନ୍ତୁ All Odisha Private School Association। ତଳେ ଏଭଳି ଗୋଟେ ଜଏନିଂର ଅପସନ୍ ରହିଛି। ଏ ଜଏନିଂ ଉପରେ କ୍ଲିକ୍ କରନ୍ତୁ, ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ, ଯାହାଫଳରେ ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ସହିତ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ଆପଣମାନେ ଭାଗ ନେଇପାରିବେ। ଦେଖନ୍ତୁ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ୍ଲାସ୍ 5ର ସାହିତ୍ୟ କୁସୁମର ପ୍ରଥମ ଚାପ୍ଟର ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର ଡିସ୍କସନ୍ କରିଥିଲେ, ଠିକ୍ ଅଛି। ଯଦି ଆପଣମାନେ ପାର୍ଟ 1କୁ ଦେଖିନାହାନ୍ତି, ଉପରେ ଥିବା I button ଉପରେ କ୍ଲିକ୍ କରି ପାର୍ଟ 1କୁ ଦେଖିପାରିବେ, ଠିକ୍ ଅଛି। ପ୍ରଥମେ ମୁଁ କବିତାଟିକୁ ଗାଇବି ଆଉ ତୁମେମାନେ ସେମିତି ଗାଇବ, ଠିକ୍ ଅଛି। ଦେଶରେ ଖୋଲିଦବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା। ଦେଶରେ ଆମେ ବିଭିନ୍ନ ପ୍ରକାରର କଳକାରଖାନା, ଆମ ଦେଶ ଭାରତରେ ଆମେ ବିଭିନ୍ନ ପ୍ରକାରର କଳକାରଖାନା ଯନ୍ତ୍ରପାତି ସାହାଯ୍ୟରେ ଆଉ ନୂତନ କୌଶଳର ପ୍ରୟୋଗ କରି ବିଭିନ୍ନ କାରଖାନାମାନ ଆମେ ଗଢ଼ିଦେବୁ, ଯେମିତି ଉତ୍ପନ୍ନ ହେବ ବିଭିନ୍ନ ଦ୍ରବ୍ୟ, ଅନେକ ପ୍ରକାରର ଦ୍ରବ୍ୟମାନ ଆମର ଏଇ ଭାରତରେ ଉତ୍ପନ୍ନ କରିବୁ। ଆମେ ବିଭିନ୍ନ ପ୍ରକାରର କଳକାରଖାନା ନୂତନ ପ୍ରଯୁକ୍ତି ବିଦ୍ୟା ଆଉ କୌଶଳ ମାଧ୍ୟମରେ ବିଭିନ୍ନ କଳକାରଖାନାକୁ ଖୋଲିଦେବୁ, ଯେମିତି ଆମର ଏଇ ଭାରତରେ ବା ଆମ ଏଇ ଦେଶରେ ବିଭିନ୍ନ ଦ୍ରବ୍ୟମାନ ଉତ୍ପନ୍ନ ହେବ, ଠିକ୍ ଅଛି। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ଯେଉଁ କଳକାରଖାନା ହେବ, ଠିକ୍ ଅଛି, ଅନେକ କଳକାରଖାନା ହେବ। କଳକାରଖାନା ହେଲା ଫଳରେ କ'ଣ ହେବ ନା ଅସଂଖ୍ୟ କାରିଗରମାନେ ମଧ୍ୟ ଆମ ଦେଶରେ ଗଢ଼ି ଉଠିବେ। ପୁଣି ଯେଉଁ ଖାଇବା ପିଇବାକୁ ପାଉନଥିବା ଲୋକମାନେ ଅନେକ କାରିଗର ହୋଇ ବାହାରିବେ, ଠିକ୍ ଅଛି। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ୱଜା ଆମର ଫର ଫର ହୋଇ ପୁଣି ଥରେ ଉଡ଼ିବ। ଦେଖ, ଆମେ ଯେ ବୀର ଜାତି, ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ମରତେ ଖେଳେଇବୁ ସୁଷୁମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ଆମେ ହେଉଛୁ ବୀର ଜାତି, କେବେ ବି କାହା ଆଗରେ ମଥା ନୋଇବୁ ନାହିଁ। ଇଂରେଜ ହଉ କି ଫରାସୀ ହଉ କିମ୍ବା ଡଚ୍ ହଉ କିମ୍ବା ଓଲନ୍ଦାଜ ହଉ, କାହାରି ବି ଆଗରେ ଆମେ ମଥା ନୋଇବୁ ନାହିଁ। ଆମେ ହେଉଛୁ ବୀର ଜାତି, ଭାରତର ବୀର ସନ୍ତାନ, ଠିକ୍ ଅଛି। ଆମେ କାହାର ଆଗରେ ମଥାକୁ ନୋଇବୁ ନାହିଁ। କରିବୁ ପ୍ରାଣ ଦେଇ, ଜୀବନ ପଛେ ଚାଲିଯିବ, କିନ୍ତୁ ଯାହା କହିବୁ ସେହି କାମକୁ ଆମେ କରିବୁ, ଠିକ୍ ଅଛି। ମରତେ ଖେଳେଇବୁ ସୁଷୁମା ସରଗର, ଏଇ ମର୍ତ୍ତ୍ୟପୁରରେ ସରଗର ସବୁ ସୁନ୍ଦର ଖେଳେଇବୁ। ସୁଷୁମା ଅର୍ଥ ସୁନ୍ଦର, ଠିକ୍ ଅଛି। ସୁଷୁମା ଅର୍ଥ ସୁନ୍ଦର। ମରତରେ ଖେଳେଇବୁ, ଏଇ ମର୍ତ୍ତ୍ୟରେ ଖେଳେଇବୁ ସରଗର, ସ୍ୱର୍ଗରେ ଯେତିକି ସୁନ୍ଦର, ଏଇ ମର୍ତ୍ତ୍ୟରେ ମଧ୍ୟ ଆମେ ସେତିକି ସୁନ୍ଦର କରିଦେବୁ ସବୁ, ଠିକ୍ ଅଛି। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ହେଉଛୁ ବୀର ଜାତି, ଭାରତ ମାତାର ବୀର ସନ୍ତାନ। ଆମେ ହୁଏତ ନିଜର ଜୀବନକୁ ଉତ୍ସର୍ଗ କରିଦେବୁ, କିନ୍ତୁ କାହାରି ଆଗରେ ମଥା ନଇଁବୁ ନାହିଁ। ଏଇ ମର୍ତ୍ତ୍ୟପୁରରେ ଖେଳି ଉଠିବ ପୁଣି ସ୍ୱର୍ଗର ସୁଖ। ଆମେ ଏଇ ମର୍ତ୍ତ୍ୟରେ ସ୍ୱର୍ଗର ସୁଖକୁ ମଧ୍ୟ ପାଇପାରିବୁ, ହଁ ନା ନାଇଁ? ଠିକ୍ ଅଛି। ଦେନ୍ ଦେଖ, ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ। ଜ୍ଞାନ ବିଜ୍ଞାନରେ ଆମେ କାହାଠୁ ପଛୁଆ ନୁହଁ। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, କୋଟି ଯେ କୋଟି ଆମେ ସନ୍ତାନ ଭାରତର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। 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 ଜ୍ଞାନ ବିଜ୍ଞାନରେ ଆମେ କାହାରି ବି ପଛୁଆ ନୁହଁ। ଆମେ ମଧ୍ୟ ଜ୍ଞାନ ବିଜ୍ଞାନର ପ୍ରୟୋଗ କରିବୁ। ଆମେ ଜ୍ଞାନ ବିଜ୍ଞାନରେ ମଧ୍ୟ କାହାର ପଛୁଆ ନୋହୁଁ। ରେ ମୋର ଭାଇମାନେ, ଯିଏ ଯୋଉଠି ଅଛ ପ୍ରତିଜ୍ଞା କର। ଯିଏ ବି ଯୋଉଠି ଅଛ ପ୍ରତିଜ୍ଞା କର। କୋଟି କୋଟି ସନ୍ତାନ ଆମେ ଭାରତର। ଜାତୀୟ ଧ୍ୱଜା ଆମର ପୁଣି ଫର ଫର ହୋଇ ଉଡ଼ିବ। ଠିକ ଅଛି। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଯିଏ ଯୋଉଠି ଅଛ, ଆମେ ଏଇ ଭାରତରେ ସ୍ୱର୍ଗର ସୁଖ ପୁଣି ପାଇବା। ଠିକ ଅଛି। ଆମେ ସମସ୍ତେ ଭାଇ ଭାଇ, କେହି ବି ଅଲଗା ନୁହେଁ। ଆମେ ଯେଭଳି ଭାରତ ମାତା ପ୍ରତି, ଆମ ଦେଶ ପ୍ରତି ଉତ୍ସର୍ଗୀକୃତ ହେବା, ଭାରତ ମାର ଟେକ ରଖିବା। ଠିକ ଅଛି। ଆମେ ହେଉଛେ ଏଇ ଭାରତ ମାତାର କୋଟି କୋଟି ସନ୍ତାନ। ଜାଗି ଉଠ ଭାଇମାନେ, ଜାଗି ଉଠ। ଏଭଳି ଉଦ୍ବୋଧନ କରାଯାଇଛି ଏହି କବିତାଟିରେ। ଠିକ ଅଛି। ତାହେଲେ କବିତାଟି ଆମେ ପଢ଼ିଲେ। ବର୍ତ୍ତମାନ କବି ପରିଚୟ ବିଷୟରେ ତୁମେମାନେ ଜାଣ। ଯେହେତୁ କ୍ଲାସ୍ 5, ତ ତୁମେମାନେ କବି ପରିଚୟ ପ୍ରଥମେ ଆମେ ପଢ଼ିବା କଥା। ଦେଖିଦିଅ, ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଜାତୀୟ ଧ୍ୱଜା ଏକ କବିତା। ଜାତୀୟ ଧ୍ୱଜା ହେଉଛି ଗୋଟେ କବିତା, ଆଉ ସେଇ କବିତାର କବି ହେଉଛନ୍ତି, ଏଠି ଆମେ କ'ଣ କହିବା ୟାଙ୍କୁ? କବି। ଠିକ ଅଛି, ୟାଙ୍କୁ କହିବା ଆମେ କବି। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫରର କବିତାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଏହି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଜନ୍ମଗ୍ରହଣ କରିଥିଲେ। କବିଙ୍କ ବିଷୟରେ ଜାଣିଲ, ସିଏ କ'ଣ କ'ଣ କବିତା ସବୁ ରଚନା କରିଥିଲେ ସେ ବିଷୟରେ ଆମେ ଜାଣିବା। ପିଲାମାନଙ୍କ ପାଇଁ ସେ ଅନେକ ପ୍ରକାରର ସାହିତ୍ୟ ରଚନା କରିଛନ୍ତି। ଏହି କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। କ'ଣ କ'ଣ ରଚନା କରିଛନ୍ତି? ସେମାନଙ୍କ ମଧ୍ୟରେ କୁହୁକ, ରୁଣୁଝୁଣୁ, ସୁଲୁ ସୁଲୁ, ଘଣ୍ଟି ଗାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟଭାନୁ ଇତ୍ୟାଦି ପ୍ରଧାନ। ଏଗୁଡ଼ିକ ସବୁ ଆମର ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କ ପ୍ରଦତ୍ତ ସାହିତ୍ୟ। ଠିକ୍ ଅଛି। ଶେଷରେ ସେ 1994 ମସିହାରେ ମୃତ୍ୟୁବରଣ କରିଥିଲେ, ତାଙ୍କର ଦେହାନ୍ତ ହୋଇଥିଲା। ଠିକ୍ ଅଛି। କବିତା ଜାଣିବା ସହିତ କବିଙ୍କ ବିଷୟରେ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ତୁମେମାନେ ଏହି ଅଭ୍ୟାସଟିକୁ କରିବ। ଠିକ୍ ଅଛି। ଆସ କଥାବାର୍ତ୍ତା ହେବା। ଆମ ଦେଶ ପରାଧୀନ ଥିଲାବେଳେ କ'ଣ ଅସୁବିଧା ହେଉଥିଲା? ଏଟାର କୋଶ୍ଚିନ୍ର ଆନ୍ସର୍ ତୁମେ ଲେଖିବ। ଆମ ଦେଶ ଯେତେବେଳେ ପରାଧୀନ ଥିଲା, ସେତେବେଳେ ଇଂରେଜମାନେ ଆମକୁ ଅତ୍ୟାଚାର କରୁଥିଲେ। ଆମେ ସେମାନଙ୍କର ଅତ୍ୟାଚାରକୁ ସହିକିରି ବଞ୍ଚିବାକୁ ପଡ଼ୁଥିଲା। ଆମ ନିଜ ଇଚ୍ଛାରେ ଆମେ କୌଣସି ପ୍ରକାରର କାର୍ଯ୍ୟ କରିପାରୁନଥିଲୁ। ଯଦି ବି କରୁଥିଲୁ, ସେମାନଙ୍କର ପରାମର୍ଶ ନେଇକିରି ହିଁ ଆମେ କରୁଥିଲୁ। ଆମେ ବିଭିନ୍ନ ପ୍ରକାରର ଅସୁବିଧା ସହ୍ୟ କରି ଆସୁଥିଲେ, ହଁ ନା ନାଇଁ? ବିଭିନ୍ନ ପ୍ରକାରର ଅସୁବିଧା, ଏଭଳି ଅସୁବିଧାମାନ ହେଉଥିଲା। ଠିକ୍ ଅଛି, ଏଭଳି ଗୋଟିଏ ଗୋଟିଏ ବାକ୍ୟରେ ଲେଖିବ। ସେମିତି ଉତ୍ତର ଲେଖିବ। କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? କଥାରେ, ଏ ଯେଉଁ କବିତାରେ କୁହାଯାଇଛି ଯେ ନିଜେ ନିଜର ଜୀବନକୁ ପଛେ ଦେଇଦେବୁ, କିନ୍ତୁ ଆମେ ଯାହା କହିବୁ ତାକୁ ଆମେ କରିବୁ ବୋଲି କବିତାରେ କୁହାଯାଇଛି, ହଁ ନା ନାଇଁ? ତ ମୁଁ ଚାହେଁ ଯେ ଏସବୁ କୋଶ୍ଚିନ୍ର ଆନ୍ସର ତୁମେମାନେ ନିଜେ କର। ଠିକ୍ ଅଛି, ନିଜେ କଲେ ଶିଖିବ, ହଁ ନା ନାଇଁ? ଏଠି ଦେଖ, ଯେପରି ଶାସନରୁ ଶାସିତ, ଠିକ୍ ଅଛି, ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି। ଠିକ୍ ଅଛି, ସେଭଳି ତୁମେମାନେ ତଳେ ଦିଆଯାଇଥିବା ନୂଆ ରୂପ ଲେଖିବ। ଉତ୍ପାଦନ, ଉତ୍ପାଦାନୀୟ। ଠିକ୍ ଅଛି, ଉତ୍ପାଦନର କ'ଣ ହେବ? ଉତ୍ପାଦାନୀୟ। ନାମ, ନାମ ଥିଲା, ଠିକ୍ ଅଛି, ନାମରୁ ନାମୀୟ କ'ଣ ହେଇଯିବ? ନାମରୁ ନାମୀୟ। ଠିକ୍ ଅଛି, ନାମରୁ ହେଇଯିବ ନାମୀୟ। ଉତ୍ପାଦନରୁ ହେଇଯିବ ଉତ୍ପାଦାନୀୟ। କ'ଣ ହେବ? ଉତ୍ପାଦାନୀୟ। ଠିକ୍ ଅଛି, ଜାତିରୁ ହେଇଯିବ ଜାତୀୟ। ଓକେ, ସେଭଳି ସେଗୁଡ଼ାକ ମଧ୍ୟ ତୁମେମାନେ କରିବ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ସବୁ ପସନ୍ଦ ଲାଗିଥିବ। ଠିକ୍ ଅଛି, ଯଦି ପସନ୍ଦ ଲାଗିଛି ତାହେଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବନି। ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇଯିବେ। ତାହେଲେ ଆଜି ପାଇଁ ବିଦାୟ ନେବା। ହଁ, ଗୋଟେ କଥା କହିବି ଯେ ଆପଣମାନେ ଏସବୁ ହୋମୱାର୍କ କରିକିରି ମୋର ପର୍ସନାଲ୍ ନମ୍ବର ଲେଖିନିଅନ୍ତୁ, 9114588679ରେ ପଠାଇଦେବେ। ଠିକ୍ ଅଛି, ମୁଁ ଗୋଟେ ଗୋଟେ ପିଲାଙ୍କର ହୋମୱାର୍କକୁ ଚେକ୍ କରିବି। ଦେନ୍ ଯେଉଁମାନେ କରୁଥିବେ, ନେକ୍ସଟ ଭିଡ଼ିଓରେ ମୁଁ ସେମାନଙ୍କର ନାମକୁ ଡିକ୍ଲାରେସନ୍ କରିବି। ଠିକ୍ ଅଛି, ପ୍ରିଭିୟସ୍ କ୍ଲାସ୍ରେ ଆମର ଅନ୍ତର୍ୟାମୀ ଆଉ ଆକାଶ ଆଉ ସତ୍ୟଜିତ ଏମାନେ ହୋମୱାର୍କ କରୁଛନ୍ତି। ଠିକ୍ ଅଛି, ଯେଉଁମାନେ ହୋମୱାର୍କ କରୁଛ ମୋ ତରଫରୁ ଭେରି ଗୁଡ୍। ଠିକ୍ ଅଛି, ଆଉ ଆଶା କରୁଛି ସମସ୍ତେ ମଧ୍ୟ ହୋମୱାର୍କକୁ କର। ତାହେଲେ ଆଜି ପାଇଁ ବିଦାୟ ନେବା। Thank you so much, thank you so much ରେ। ଜୟ ଜଗନ୍ନାଥ।